ଆଜି କ'ଣ ଦେଖିବା ନା ଆମେ ଅବଜେକ୍ଟିଭ୍ ଦେଖିବା କ'ଣର ନା ସଡ଼କ ସୁରକ୍ଷାର ହେଲା ଶିକ୍ଷା। ତାପରେ ଏଇଠି ଦେଖ, ତାହେଲେ ଆମର କ'ଣ 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା, ଭାରତ ସରକାର କେଉଁ ମସିହାରେ ମୋଟର ଯାନ ଆଇନ ପ୍ରଣୟନ କରିଥିଲେ? ତାମାନେ ମୋଟର ଯାନ, ତାମାନେ ଯେଉଁ ଆଉ ଡିଜେଲ, ଏଇ ଯେଉଁ ଡିଜେଲ ଆଉ ପେଟ୍ରୋଲରେ ଯେଉଁ ବାଇକ୍ ଆମର ସବୁ ଚାଲୁଛି, ସେଇ ନିୟମ କେବେ ପ୍ରଣୟନ ହେଇଥିଲା ବା କେଉଁଟା କ'ଣ ନା ତାଙ୍କର ଯେଉଁ ପଲ୍ୟୁସନ୍ ଯେଉଁ ତାଙ୍କର କଣ୍ଟ୍ରୋଲ କରିବେ ସେଇ ନିୟମ ହେଲା। ବର୍ତ୍ତମାନ ଜାଣିଥିବ ସମସ୍ତେ ବାଟରେ ଘାଟରେ କେଉଁଠି ବି ଯେଉଁ ଗାଡ଼ିରେ କିମ୍ବା ଛୋଟ ଛୋଟ ଅଫିସ୍ କରୁଛନ୍ତି ପଲ୍ୟୁସନ୍ ଟେଷ୍ଟିଂ, ହଁ କି ନାହିଁ? ସେଇଟା କେବେ ହେଇଥିଲା ନା ଆମର 1989। ତା ମନେ ରଖୁଛି ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁଟାକି PCU କୁହାହେଉଛି ହେଲା। PCU ଯଦି ଫୁଲ୍ ଫର୍ମ ଆସିବ କ'ଣ ନା ଏଇଟା ଲେଖିଦେଉଛି ନା ପଲ୍ୟୁସନ୍ କଣ୍ଟ୍ରୋଲ ୟୁନିଟ୍, ବୁଝିହେଲା ପିଲାମାନେ? ହେଲା PCU pollution control unit. ଆଉ ମନେ ରଖିଥାଅ, ହଁ, ସବୁଠୁ ଅଧିକ ପଲ୍ୟୁସନ୍ କେଉଁଠି ହେଉଛି ନା ଦିଲ୍ଲୀରେ ହେଲା, ସବୁଠୁ ଅଧିକ ସେଇଠି ଆମର ପଲ୍ୟୁସନ୍ ଅଧିକ ହେଲା। ତାପରେ ବର୍ତ୍ତମାନ 2 ନମ୍ବରକୁ ଆସ। 2 ନମ୍ବର କ'ଣ କହିଲା, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ତ ନୂଆ ଯେଉଁମାନେ ନୂଆ ସାଙ୍ଗେ ସାଙ୍ଗେ ଯେଉଁ ନୂଆ ଗାଡ଼ି ତୁମେ ଆଣିଲ ତାର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉଛି ସେଇଟା କେତେ ପାଇଁ ହେବ ନା ସେଇଟା ଆମର 1 ଇୟର୍ ପାଇଁ ରହିବ ହେଲା। ତାପରେ କ'ଣ ଅଛି ସେକେଣ୍ଡରେ, ତାପରେ ଯେତେବେଳେ ନୂଆ ଗାଡ଼ି ଯେତେବେଳେ ପୁରୁଣା ହେଇଯାଉଛି ହେଲା, ଯେତେବେଳେ ପୁରୁଣା ଗାଡ଼ିର ଆମେ ସେଇ ପ୍ରଦୂଷଣ ସାର୍ଟିଫିକେଟ୍ କାଢ଼ୁଛେ, ତ ଦେଖ ନୂଆଟା ହେଲା 1 ବର୍ଷ, ହଁ କି ନାହିଁ? ଯେହେତୁ ନୂଆ ସେ ପଲ୍ୟୁସନ୍ କମ୍ ବାହାର କରିବ, ସେଥିପାଇଁ ତାର ଭ୍ୟାଲିଡ଼ିଟି ଅଛି 1 ଇୟର୍। ତ ପୁରୁଣା ଗାଡ଼ି ଶୀଘ୍ର ପୁଣି କ'ଣ ଖରାପ ହେଇଯିବ, ହଁ କି ନାହିଁ? ପୁଣି ନହେଲେ ଧୂଆଁ ବାହାରିବ, ପଲ୍ୟୁସନ୍ ହେବ। ତ ସେଥିପାଇଁ ତାର କ'ଣ ହେଲା ନା ତାର ସାର୍ଟିଫିକେଟ୍ 6 ମାସ ପାଇଁ ଆମର ଧାର୍ଯ୍ୟ କରାହେଇଛି ହେଲା, ବୁଝିହେଲା? ବର୍ତ୍ତମାନ 4 ନମ୍ବର, 4 ନମ୍ବର କ'ଣ କହିଲା, ବିନା ହେଲମେଟ୍ରେ ଗାଡ଼ି ଚଳାଏ। ପିଲାମାନେ ବର୍ତ୍ତମାନ ଯେଉଁ ଭଳିଆ ପୋଲିସ ଧରୁଛନ୍ତି କୁହନି, ଗଡ଼େଇ ତଡ଼େଇ ଯେଉଁ ଧରୁଛନ୍ତି ଫାଇନ୍ କରୁଛନ୍ତି ହେଲା। ସେଇ ଅନୁସାରେ ଏଇ ବିଷୟରୁ ମୁଁ ଭାବିଲି କ'ଣ କି ଯଦି ଏଇଟା ତୁମର ମନେ ରହିଯିବ ତ ଏଇ ବିଷୟରୁ ଯେଉଁଟା ବି ଆସିବ ଯେମିତି ତୁମର କିଛି ନା କ'ଣ ମାନେ କ'ଣ କହିବି ଯେମିତିକି କିଛି ମିସ୍ ନ ହଉ ହେଲା। ଯଦି ତୁମେ ଦେଖ ଏବେ ବର୍ତ୍ତମାନ ଏଗୁଡ଼ା ସବୁ ଟ୍ରେଣ୍ଡରେ ଚାଲିଛି, ଯଦି ଏଇଟା ତୁମେ ଭୁଲ କରିଦେବ ପୁଣି ବେକାର ମାର୍କ ତୁମର ମାଇନସ୍ ହେଇଯିବ, ହଁ କି ନାହିଁ? ବର୍ତ୍ତମାନ ତାହେଲେ 4 ନମ୍ବର ଦେଖ, 4 ନମ୍ବର କ'ଣ କହୁଛି ଦେଖ, ବିନା ହେଲମେଟ୍ରେ ଗାଡ଼ି ଚଲା। ଜାଣିଥିବ ବିନା ହେଲମେଟ୍ ମାନେ 1000 ଟଙ୍କା ଫାଇନ୍ ହେଉଛି, ମନେ ରହିବ, ହଁ କି ନାହିଁ? ତ ବିନା ହେଲମେଟ୍ରେ କ'ଣ ନା ଆମର 1000 ଟଙ୍କା, ବୁଝି ହେଉଛି ହେଲା। ଏବେ ଆସିବା 5 ନମ୍ବର କ୍ୱେଶ୍ଚନ୍କୁ। 5 ନମ୍ବର କ'ଣ କହିଲା ନା ସିଗ୍ନାଲ୍ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଫାଇନ୍। ଦେଖ ସିଗ୍ନାଲ୍ ନ ମାନିଲେ କ'ଣ ହେଉଥିଲା, ସିଗ୍ନାଲ୍ ଯେଉଁମାନେ ମାନୁନଥିଲେ କହୁଥିଲେ ସିଗ୍ନାଲ୍ ମାନିବନି ମାନେ 5000 ଟଙ୍କା ଫାଇନ୍, ହଁ କି ନାହିଁ? ହେଲମେଟ୍ ନ ପିନ୍ଧିଲେ କ'ଣ କହିଲା, ହଁ କି ନାହିଁ? ଦେଖ ତାହେଲେ ହେଲମେଟ୍ ନ ପିନ୍ଧିଲେ 1000, ତାଠୁ ସିଗ୍ନାଲ୍ ତୁମେ ମାନୁନ ତାମାନେ ଟିକେ ବଡ଼ ଧରଣର ଭୁଲ, ସେଇଥିପାଇଁ କ'ଣ ହେଲା 5000 ଟଙ୍କା। ତାପରେ ବାଇକ୍ ଜଣ 3 ଜଣ ବସାଇ ବାଇକ୍ ଚଳାଇଲେ କେତେ ଟଙ୍କା ଫାଇନ୍, ବାଇକ୍ରେ ତୁମେ 3 ଜଣ ବସିବ, ସେଇଠି ବି କାହା ସହିତ ସମାନ ନା ସେଇ 5000, ବୁଝି ହେଉଛି? ବାଇକ୍ରେ 3 ଜଣ ବସିଲ 5000 ହେଲା, ସିଗ୍ନାଲ୍ ମାନିଲନି 5000, ଖାଲି ହେଲମେଟ୍ ପିନ୍ଧିଲେ 1000 ଟଙ୍କା, ବୁଝିଲେ? ତାପରେ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ସିଟ୍ ବେଲ୍ଟ ଯେଉଁ କାର୍ ସବୁରେ ଯାଉଛନ୍ତି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ତାଙ୍କ ପାଇଁ କେତେ ଟଙ୍କା ଫାଇନ୍ ହେଲା? ତ ତାଙ୍କ ପାଇଁ କ'ଣ, ତାଙ୍କ ପାଇଁ ହେଉଛି ଆମର 1000 ହେଲା। ଯେମିତିକି ଆମେ ବାଇକ୍ରେ ଗଲାବେଳେ ହେଲମେଟ୍ ପିନ୍ଧୁନେ ତ 1000 ଟଙ୍କା, କିନ୍ତୁ କାର୍ରେ ଗଲାବେଳେ କ'ଣ କରାଯାଏ, ସିଟ୍ ବେଲ୍ଟ ବାନ୍ଧନ୍ତି, ହଁ କି ନାହିଁ? ତାମାନେ ସିଟ୍ ବେଲ୍ଟ ଯେଉଁମାନେ ବାନ୍ଧୁନାହାନ୍ତି 1000 ଟଙ୍କା। ତାହେଲେ ବାଇକ୍ର ହେଲମେଟ୍ ଆଉ କାର୍ର ସିଟ୍ ବେଲ୍ଟ ହେଲା, ସିଟ୍ ବେଲ୍ଟ, ତ ଆରାମସେ ଜଣାପଡ଼ୁଛି, ହଁ କି ନାହିଁ? ଏମିତି ଅନୁସାରେ ତୁମେ ପାଠକୁ ମନେ ରଖିବ, ତ ସେଇଟା ବି 1000 ଟଙ୍କା, ବୁଝିହେଉଛି? ତାପରେ ଦେଖ 8 ନମ୍ବରକୁ ଆସେ। 8 ନମ୍ବର କ'ଣ କହିଲା ନା ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ବିନା ଲାଇସେନ୍ସରେ ପିଲାମାନେ ଯେତେବେଳେ ଆମ ପାଖରେ ଲାଇସେନ୍ସ ନାହିଁ ତା ମାନେ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ୁଥିଲା ନା 5000 ଟଙ୍କା, ବୁଝିହେଲା? ଲାଇସେନ୍ସ ବନାଇବା ପାଇଁ ମିନିମମ୍ ଏଜ୍ କେତେ ନା 18 ରହିବା ନିହାତି ଜରୁରୀ ହେଲା, ସେଥିପାଇଁ ଧ୍ୟାନ ରଖିବ। ତାପରେ କ'ଣ କହିଲା, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା। ଦେଖ ଆମ୍ବୁଲାନ୍ସକୁ ଦେଖ ବାଟରେ ଯେତେବେଳେ ଆମ୍ବୁଲାନ୍ସ ସାଇରନ୍ ମାରି ଯାଉଛି, ସାମ୍ନାରେ ଯେଉଁମାନେ ବି ଥାଆନ୍ତି ବାଇକ୍ ବାଲା ସାଇଡ଼୍ ଦିଅନ୍ତି ଆମ୍ବୁଲାନ୍ସକୁ, କାରଣ ସେଥିରେ ଏମର୍ଜେନ୍ସି କେସ୍ ପେସେଣ୍ଟ କିଏ ଯାଉଛନ୍ତି, ହଁ କି ନାହିଁ? ତ ସେଥିପାଇଁ ଏଇଟା ଯଦି ତୁମେ ଆମ୍ବୁଲାନ୍ସକୁ କେବେ ଛାଡ଼ିଲନି ତ ଏଇଟା ବହୁତ ବଡ଼ ଭୁଲ, ବୁଝି ହେଉଛି? ତ ସେଇଥିପାଇଁ ତାର ଚାର୍ଜେସ୍ କ'ଣ ଅଛି ନା 10,000 ଟଙ୍କା, ଯେହେତୁ ଟିକେ ବଡ଼ ଧରଣର ଭୁଲ ହେଇଗଲାଣି, ହଁ କି ନାହିଁ? ତାହେଲେ ସେଇଟା 10,000 ଟଙ୍କା। ଏବେ ଆଗକୁ ଆସିବା ପୁଣି କ'ଣ ନା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା?
କହିଲା କ'ଣ? ବେପରୱା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ହେଲା, ବେପରୱା ମାନେ କିଛି ଆମେ ଖାତିର କରିବା, ମନ ଇଚ୍ଛା ଗାଡ଼ି ଚଲେଇବା, ହେଲା। ସେଇଭଳିଆ ଯେତେବେଳେ ଗାଡ଼ି ଚଲେଇବା, ତାହେଲେ ସେଥିରେ କ'ଣ ହେଇଯିବ ନା ସେଇଟା ବି ବଡ଼ ଭୁଲ ହେଲା। ସେଇଟା ପାଇଁ ଆମର କେତେ ନା 5000 ଟଙ୍କା। ବୁଝି ହେଉଛି? ତାପରେ 11 କହିଲା ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ। ଯୋଗ୍ୟତା ଅନୁସାରେ ପିଲା ଏଇଟା କ'ଣ କହୁଛି ନା ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯୋଗ୍ୟତା କ'ଣ? ଦେଖ, ମୋର ମନେକର ସ୍କୁଟି ପାଇଁ ଲାଇସେନ୍ସ ଅଛି, କିନ୍ତୁ ମୁଁ କ'ଣ କରୁଛି ନା ବାଇକ୍ ଚଲାଉଛି, ତାହେଲେ ସେଇଟା ଭୁଲ କି ନାହିଁ? ହଁ କି ନାହିଁ? ମୋର କାର୍ ପାଇଁ ଲାଇସେନ୍ସ ଅଛି, ମୁଁ ଟ୍ରକ୍ ଚଲାଉଛି, ତାହେଲେ ମୋ ଯୋଗ୍ୟତା କ'ଣ? କାର୍ ଚଲାଇବା, କିନ୍ତୁ ମୁଁ ଟ୍ରକ୍ ଚଲାଉଛି, ତାହେଲେ ସେଇଟା ଭୁଲ ହେବ କି ନାହିଁ? ହେଲା, ସେତେବେଳେ ଯେତେବେଳେ ଆମକୁ ଧରିବେ, ତ ସେତେବେଳେ ଯେଉଁ ଫାଇନ୍ ଲଗେଇବେ ସେଇଟା କେତେ ନା ଆମର 5000 ଟଙ୍କା। ବୁଝିହେଲା? ଏବେ ସ୍କୁଟି ଲାଇସେନ୍ସ ଅଛି, ମୋର ବାଇକ୍ ଚଲାଉଛି, ତ ଭୁଲ ନା ନାହିଁ? ସେଇଥିପାଇଁ ସେଇଭଳିଆ ଯେତେବେଳେ ଭୁଲ ହେବ, ତା ପାଇଁ 5000 ଟଙ୍କା ଫାଇନ୍। ଆରାମସେ ସହଜ ବିଷୟ, ମନେ ବି ରହିବ। ସେଇଭଳିଆ ହେଲା। ତାପରେ ନିଶାସକ୍ତ ହେଇ ଗାଡ଼ି ଚଲାଇବା। ଦେଖ, ନିଶାସକ୍ତ ହେବ, ତୁମେ ନିଶା ହେବ, ତୁମେ ଅନ୍ୟ ଜଣକୁ କୁଟିବ, ଅନ୍ୟ ଜଣଙ୍କ କ୍ଷତି ହେବ, ହଁ କି ନାହିଁ? ତ ଟିକେ ବଡ଼ ଧରଣର ଭୁଲ ଭଳିଆ ଲାଗୁଛି ନା ନାହିଁ? ହଁ କି ନାହିଁ? ଟିକେ ବଡ଼ ଧରଣର ଭୁଲ ହେଲା ମାନେ କେତେ ନା 10,000 ଟଙ୍କା। ବୁଝିହେଲା? ଯେମିତିକି ଆମ୍ବୁଲାନ୍ସକୁ ରଖିବ କେତେ? 10,000। ନିଶାସକ୍ତ ହେଇ ଗାଡ଼ି ଚଲାଇବ କେତେ ନା 10,000, ହଁ କି ନାହିଁ? ବୁଝିହେଲା? ତାପରେ ତ ସେଇଭଳିଆ ମୋବାଇଲରେ କଥା ହେବା କିମ୍ବା ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବାନି, ହେଲା। ଆଉ କ'ଣ ରହିଲା ଆମର? ବେପରବା, କିଛି ନିୟମ ନ ମାନିକି ଏପଟ ସେପଟ ଗାଡ଼ି ଚଲାଇବା, ହେଲା, ସେଗୁଡ଼ା କ'ଣ ବଡ଼ ଧରଣର ଭୁଲ ବା ଏଇ ସରି ମଦ ପିଇକି ଗାଡ଼ି ଚଲାଇବା। ତାପରେ ଆମର ଯେଉଁ ରହିଲା କ'ଣ ବେପରବା ହେଇ ଗାଡ଼ି ଚଲାଇବା ଆଉ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବାନି, ଏଗୁଡ଼ା ହେଲା କ'ଣ ନା 10,000 ଟଙ୍କା ଆମର ଫାଇନ୍। ବୁଝିହେଲା? ତାପରେ 14 ନମ୍ବର ଦେଖ। 14 ନମ୍ବରରେ କ'ଣ କହିଲା ନା ଗୋଟେ ବାଇକ୍ ହେଲା 100 କିମି ରାସ୍ତା ଦୁଇଟି ଟ୍ରାଫିକ୍ରେ 15 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟ୍ ଅତିକ୍ରମ କରେ, ତେବେ ବାଇକ୍ଟିର ଘଣ୍ଟା ପ୍ରତି ବେଗ କେତେ କହିଲା। ତ ଦେଖ, ଏଠି ମୁଁ କହୁଛି, ଦେଖ, 100 କିଲୋମିଟର ରାସ୍ତା, ଓକେ, ଦୁଇଟି ଟ୍ରାଫିକ୍ରେ ରହିଲା କେତେ? 5 5 ଲେଖାଏଁ, ତାହେଲେ କେତେ ହେଲା? ଟୋଟାଲ୍ 10 ମିନିଟ୍ ରହିଗଲା। ତାହେଲେ ମୁଖ୍ୟ ଯେଉଁ ଟାଇମ୍ ତାକୁ 140 ଲାଗିଥିଲା, ତାହେଲେ ପ୍ରକୃତରେ ଯେଉଁ 120କୁ ଯଦି ଟ୍ରାଫିକ୍ ନଥାନ୍ତା ତାକୁ କେତେ ସମୟ ଲାଗିଥାନ୍ତା? 130, ହଁ କି ନାହିଁ? ଏଇ ଯେଉଁ 30 ମିନିଟ୍, 1 ଘଣ୍ଟା 30 ମିନିଟ୍। ତ 1 ଘଣ୍ଟା 30 ମିନିଟ୍କୁ ମୁଁ କରିଦେଉଛି ନା ଘଣ୍ଟାରେ ପ୍ରକାଶ କରିଦେଉଛି, ତାହେଲେ କେତେ? 1 ଘଣ୍ଟା କେତେ? ୱାନ୍ ବାଇ, ହଁ କି ନାହିଁ? 1.1/2 ଆୱାର। ତ ସେଇଟା କେତେ ହେଇଯିବ ନା 3/2। 1/2 କେତେ ହେଲା ନା 30 ବିଭକ୍ତ 60 ହେଲା। 30 ବିଭକ୍ତ 60 ହେଇକି କେତେ ହେଲା? 1/2। ତାହେଲେ ତାକୁ 2 1 2 1 3, 3 ବିଭକ୍ତ 2 କେତେ ନା ଆୱାର। ବୁଝି ହେଉଛି? ଆମର ସୂତ୍ର କ'ଣ ଅଛି? କ'ଣ କହୁଛି? ବେଗର ସୂତ୍ର କ'ଣ ଅଛି ଆମର ନା ବେଗ ଇକ୍ୱାଲ୍ ଟୁ କ'ଣ ଅଛି ନା ଆମର ଦୂରତା ବିଭକ୍ତ ସମୟ, ହଁ କି ନାହିଁ? ଦୂରତା ଆମର କେତେ ନା 120, ସମୟ କେତେ ନା 3 ବିଭକ୍ତ 2। ତାହେଲେ କ'ଣ ହେଇଗଲା ନା 2 ଉପରେ ଗୁଣନ ହେଇଗଲା, ହଁ କି ନାହିଁ? ତାହେଲେ 120 ଗୁଣନ 2 ବିଭକ୍ତ 3, ହଁ କି ନାହିଁ? କ'ଣ ହେଇଗଲା ତାହେଲେ? 3 ଚଉକ 12, 40, 40 ଦୁଣେ କେତେ ତାହେଲେ? 40 ଦୁଣେ ହେଇଗଲା ଆମର କ'ଣ ନା 80। ତାହେଲେ 80 ଅପସନ୍ରେ ଅଛି ପିଲାମାନେ, ହଁ, ଅପସନ୍ ସି। ତାହେଲେ ସେ କେତେରେ ଯାଉଛି ନା 80 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା? ଏବେ 15 ନମ୍ବରକୁ ଆସ। 15 ନମ୍ବର କ'ଣ ହେଲା? ଟ୍ରାଫିକ୍ ଚୌକରେ ଯେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ। ଗାଡ଼ି ଯେଉଁ ଚାଲୁ ରହିବ କେତେବେଳେ? ହଁ, ବୁଝି ହେଉଛି? ଦେଖ, ଆମର ଯେଉଁ ଟ୍ରାଫିକ୍ ନିୟମରେ କେତେ 3ଟି ଲାଇଟ୍ ଜଳେ, ହଁ କି ନାହିଁ? ବୁଝି ହେଉଛି? ତାହେଲେ 3ଟି ଲାଇଟ୍ରୁ ତୁମେ ଦେଖ, ପ୍ରଥମ ନାଲି, ନାଲି ତ ସମସ୍ତେ ଜାଣିଛ ଅଟକିବା, ହଁ କି ନାହିଁ? ହଳଦିଆ ମାନେ କ'ଣ? ସଚେତନ ରହିବା, ହଁ କି ନାହିଁ? ଆଉ ନୀଳ ହେଉଛି ତାହେଲେ କ'ଣ? ସବୁଜ ଲାଇଟ୍ କେବେ ଦେଖାଯାଏନି, ହଁ କି ନାହିଁ? ଏଇ ସରି, ନୀଳ ଲାଇଟ୍ କେବେ ଦେଖାଯାଏନି, ତ ଦେଖାଯାଏ କ'ଣ? ସବୁଜ ଲାଇଟ୍, ହଁ କି ନାହିଁ? ତ ସବୁଜ ହେଇଗଲା ଆମର କ'ଣ ନା ଆନ୍ସର୍। ଏଗୁଡ଼ା ସବୁ ପିଲାମାନେ ଭୁଲ କରିବେନି, ଜମାରୁ ଭୁଲ କରିବେନି, ହେଲା। ତାପରେ 16 ନମ୍ବର ଦେଖ। 16ଟା କ'ଣ କହିଲା ନା 16 କହିଲା ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଛାଡ଼ି ହେଲା ସିଗ୍ନାଲ ଗାଡ଼ି ଅଟକାଇବାର ସୂଚନା ଦିଏ। ଗାଡ଼ି ଅଟକାଇବା ପାଇଁ ତ ସମସ୍ତେ ଜାଣିଛନ୍ତି ନା କ'ଣ ନା ରେଡ଼୍, ହଁ କି ନାହିଁ? ଯେଉଁଟା ଲାଲ, ହଁ କି ନାହିଁ? ତାହେଲେ କେଉଁ ମସିହା ଠାରୁ ଅନଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି? କେଉଁ ମସିହାରୁ ଅନଲାଇନରେ ହେଲା? ଆଗରୁ ସବୁ ଅଫଲାଇନ୍ ଦିଆଯାଉଥିଲା, ଏବେ ସବୁ କ'ଣ ହେଉଛି ନା ଅନଲାଇନ୍ ହେଇଯାଇଛି ପିଲା। ବର୍ତ୍ତମାନ ତ ସବୁ ଅନଲାଇନ୍ରେ ହେଇଯାଉଛି, ହଁ କି ନାହିଁ? ତ ସେଇଟା କେବେଠୁ ହେଲାଣି? ଏଇ ଆମର ରିସେଣ୍ଟଲି ବା ଏଇ କିଛି ଦିନ ଯେଉଁ କିଛି ବର୍ଷ ପୂର୍ବ, ଯେଉଁଟାକି 2019, ସେ ଅନୁସାରେ ମନେ ରଖିବା, ହେଲା। ତାପରେ ଆମେ ଆସିବା 18 ନମ୍ବରକୁ, ହେଲା।
18 ନମ୍ବର ଆମକୁ କ'ଣ କହିଲା ନା, 18 ନମ୍ବର କହିଲା ଯେ ଜଣେ ବ୍ୟକ୍ତି ବାଇକ୍ ଦ୍ୱାରା 60 କିମି ଗଲା, କେଉଁଠି ନା 60 କିମି ପାର୍ ଆୱାରରେ କଟକରୁ ପୁରୀକୁ ଗଲା। ପୁରୀ ଯାଇ ପୁନଃ ସେ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଫେରି ଆସେ। ଯଦି ସେ କୌଣସି ଟ୍ରାଫିକରେ ଅଟକି ନଥାଏ, ତେବେ ବାଇକ୍ର ହାରାହାରି ଘଣ୍ଟା ପ୍ରତି ବେଗ। ଦେଖ, ଗଲାବେଳେ 40 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ଆସିଲା ବେଳେ ଏଇ ଯେଉଁ ଗଲାବେଳେ 60 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ଆସିଲା ବେଳେ 40 କିଲୋମିଟର ପ୍ରତି ଘଣ୍ଟାରେ ଆସିଲା। ତ ଏହାର ସୂତ୍ର କ'ଣ ହେଉଛି? ହେଲା, ତାଙ୍କର ହାରାହାରି ହେଲା, ହାରାହାରି ବେଗ ଯେଉଁ ଏ ଯେଉଁ ହାରାହାରି ବେଗ କ'ଣ ନା ମୁଁ କହିଦେଉଛି। ଏଟାକୁ ମନେକର ଏଇ ଯେଉଁ ସ୍ପିଡ଼କୁ S1 ଭାବ, ଏଇ ଯେଉଁ ସ୍ପିଡ଼କୁ ତାର S2 ଭାବ। ତ ହାରାହାରି ବେଗ ସୂତ୍ର ମୁଁ ତାକୁ ଏକ୍ସ ନେଇଯାଉଛି ହାରାହାରିକୁ, କ'ଣ ନା 2 into S1 into S2 divided by S1 plus S2, ଯେହେତୁ ହାରାହାରି, ହଁ କି ନାହିଁ? ତାହେଲେ କ'ଣ ନା 2 ଗୁଣନ 60 ଇଣ୍ଟୁ 40 ଡିଭାଇଡ଼େଡ଼ ବାଇ 60 ପ୍ଲସ୍ କେତେ ନା 40, ହଁ କି ନାହିଁ? ତାହେଲେ ଉପରେ କ'ଣ ହେଇଗଲା? 2 into 60 into 40 divided by ତଳେ କ'ଣ ହେଇଗଲା ନା 100, 40 ଯୁକ୍ତ 60, ହଁ କି ନାହିଁ? 100 ହେଇଗଲା। ତ ଦେଖ, ଉପରେ ତ ଗୁଣନ ହେଇକି ଅଛି, ତାପରେ ଡାଇରେକ୍ଟ ମୁଁ କାଟି ଦେଉଛି। ତାହେଲେ କେତେ? ଏଇ ଶୂନକୁ ଏଇ ଶୂନ କଟିବ, ଏଇ ଶୂନକୁ ଏଇ ଶୂନ କଟିବ। ତାହେଲେ କେତେ ରହିଲା? 2, 6 ଆଉ 4 ରହିଲା। ତାଙ୍କୁ ଗୁଣନ କରିଦେଲେ କେତେ? 6 6 24, 24 ଦୁଣେ କେତେ ନା 48। ତାହେଲେ ତାଙ୍କ ହାରାହାରି ବେଗ ହେଇଗଲା କ'ଣ ଆମର 48 କିମି ହେଲା ପାର୍ ଆୱାର। ବୁଝିହେଲା? ବର୍ତ୍ତମାନ 19 ନମ୍ବରକୁ ଦେଖ। 19 ନମ୍ବର କ'ଣ କହିଲା? ହେଲା, 19ରେ କହିଲା, ପ୍ରଦୂଷଣ ନିୟମ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ପ୍ରଥମତଃ ପାଇଁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ହେଲା, ତାମାନେ ତୁମେ ପ୍ରଦୂଷଣ ପ୍ରମାଣପତ୍ର ଯେଉଁ ପଲ୍ୟୁସନ୍ ହେଲା କାଢ଼ିନ ହେଲା, ତାପରେ ଯଦି ତୁମକୁ ପ୍ରଥମ ଥର ପାଇଁ ଧରିଲେ ତାହେଲେ ତୁମକୁ କେତେ ଦେବା ପାଇଁ ପଡ଼ିବ ନା, ମନେ ରଖ, ତା ପାଇଁ ତୁମକୁ କ'ଣ ନା 2000 ଟଙ୍କା ଦେବା ପାଇଁ ପଡ଼ିବ ପ୍ରଥମରେ। ବୁଝି ହେଉଛି? 2000 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ତୁମେ 2000 ଟଙ୍କା ଦେବନି, ତୁମକୁ କେତେ ମାସ ଜେଲ୍ ହେବ ନା 3 ମାସ ପାଇଁ। ଏଇଟା ବି ମନେ ରଖିଥିବ, ହେଲା, 3 ମାସ ପାଇଁ ତୁମକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ବୁଝିହେଲା? ତାପରେ କ'ଣ କହିଲା? ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଉଛି? ତାହେଲେ ଏଇଟା ମନେ ରଖିବ ପିଲାମାନେ, ଅକ୍ଟୋବର 2 ହେଲା କ'ଣ ଗାନ୍ଧୀ ଜୟନ୍ତୀ, ତା ପୂର୍ବ ଦିନ କ'ଣ ଅକ୍ଟୋବର 1ରୁ ଆମର ଅନଲାଇନ୍ ପ୍ରଦୂଷଣ ପତ୍ର ଆମକୁ ଦିଆହେଉଛି ଅନଲାଇନ୍ରେ। ବୁଝିହେଲା? ଏବେ ଆଗକୁ ବଢ଼ିବା। ତାହେଲେ କ'ଣ କହିଲା? 21 ନମ୍ବର ହେଲା। 21 କ'ଣ କହୁଛି ନା ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରାପଡ଼େ? ଦେଖ, ଟ୍ରାଫିକ୍ ନିୟମ ବର୍ତ୍ତମାନ କ'ଣ ଅଛି ନା ସବୁ ଯେଉଁ ଟ୍ରାଫିକ୍ ଗୁଡ଼ାରେ କ'ଣ ହେଉଛି ନା CC camera ବ୍ୟବସ୍ଥା ହେଉଛି। ତା ଦ୍ୱାରା କ'ଣ ହେବ ନା ଆମେ ଥରେ ଥରେ କ'ଣ ହେଉଛି ନା ପୋଲିସ ଯେତେବେଳେ ଆମକୁ କେହି ଦେଖୁନାହାନ୍ତି, ଆମେ ମନ ଇଚ୍ଛା ଗାଡ଼ି ସ୍ପିଡ଼ରେ ଚଲାଉଛୁ, ତ ସେତେବେଳେ ଦେଖୁଛି କିଏ ନା ଆମକୁ CC camera ଦେଖୁଛି, ହେଲା, ଯେଉଁଟାକି ଆମେ CCTV କହୁଛେ, ହେଲା। ତ ସେଇଥିପାଇଁ ଟ୍ରାଫିକ୍ ନିୟମ ଯେତେବେଳେ ପୋଲିସ ରହୁନାହାନ୍ତି ତ କ'ଣ କ୍ୟାମେରା ଅଛି, ତ କ୍ୟାମେରା ଥ୍ରୁରେ ଆମକୁ ଦେଖୁଛନ୍ତି, ତାପରେ ଧରୁଛନ୍ତି, ପରେ ତାପରେ ଫାଇନ୍ କରିଦେଉଛନ୍ତି, ହେଲା। ତ ସେଠି ଆନ୍ସର୍ କ'ଣ ହେବ ନା CCTV। ତ ପିଲାମାନଙ୍କୁ ମୁଁ କହି ରଖୁଛି ଯେ CCTVର ଫୁଲ୍ ଫର୍ମ କ'ଣ ହେଲା, ଯଦି କ୍ୱେଶ୍ଚନ୍ ଆସିଲା ଏହାର ଫୁଲ୍ ଫର୍ମ କ'ଣ ହେଲା ନା କ୍ଲୋଜ୍ଡ ହେଲା, କ୍ଲୋଜ୍ ସର୍କିଟ୍ ଟେଲିଭିଜନ ହେଲା, ବା ଟିଭି ତ ଟେଲିଭିଜନ, ଆଉ ଟେଲିଭିଜନ SSC ସବୁ ଦେଖୁଛି, ବୁଝିହେଲା। ତାପରେ ଏଇଠି କ'ଣ କହିଛି ନା ଗୋଟେ RTO, RTOର ଫୁଲ୍ ଫର୍ମ କ'ଣ ହେଲା ନା ରିଜିଓନାଲ, ମନେ ରଖିବ ପିଲାମାନେ, ଯଦି ଆସିଲା କହୁଛି ରିଜନାଲ ଟ୍ରାନ୍ସପୋର୍ଟ ହେଲା, ରିଜନାଲ ଟ୍ରାନ୍ସପୋର୍ଟ ଅଫିସ୍। ତାମାନେ ଆମେ ଯେଉଁଠି କ'ଣ ନା ଲାଇସେନ୍ସ ପାଇଁ ଯାଉଛେ ବା ଯେଉଁମାନେ ଆମକୁ ଧରୁଛନ୍ତି, ଆମକୁ ତ ପୋଲିସ ଧରୁଛନ୍ତି ହେଲା, କିନ୍ତୁ ଆମେ ଲାଇସେନ୍ସ ପାଇଁ ଯେଉଁଠି ଯାଉଛେ ସେ ଅଫିସର ନେମ୍ କ'ଣ ନା RTO, ଯେଉଁଟାକି ରିଜନାଲ ଟ୍ରାନ୍ସପୋର୍ଟ ଅଫିସ୍ ହେଲା। ତାପରେ 22 ନମ୍ବର, 22 ନମ୍ବର କ'ଣ କଲା? ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇ ଦ୍ୱିତୀୟ ଥର, ପ୍ରଥମ ଥର ଧରିଲେ କେତେ ନା 2000 ଟଙ୍କା ଫାଇନ୍, 3 ମାସ ଜେଲ୍, ହଁ କି ନାହିଁ? କିନ୍ତୁ ଯଦି ତୁମକୁ ଦ୍ୱିତୀୟ ଥର ଧରିଲେ ତାହେଲେ କ'ଣ କରିବାକୁ ପଡ଼ିବ? କେତେ ମାସ ନା 4 ମାସ ତୁମକୁ ଜେଲ୍ରେ ରହିବାକୁ ପଡ଼ିବ, ନହେଲେ ତୁମେ କେତେ ହଜାର ଟଙ୍କା ଜରିମାନା ଦେବ ନା 4000 ଟଙ୍କା, ବୁଝିହେଲା? ଏବେ 23କୁ ଦେଖ। 23 କ'ଣ କଲା? ଦ୍ରୁତ ଗତିରେ ଚାରିଚକିଆ ଯାନ ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ହେଲା, ଦ୍ରୁତ ଗତିରେ ଯେତେବେଳେ ତୁମେ ଚଲାଉଛ ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଦ୍ରୁତ ଗତିରେ ଚଲାଇଲେ ମାନେ ତୁମକୁ 4000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ, ବୁଝିହେଉଛି? ଏବେ ଆଗକୁ ବଢ଼ିବା ପୁଣି।
24 ନମ୍ବର ଦେଖ, 24 ନମ୍ବର କ'ଣ କହିଲା ଦେଖ, କ୍ୱେଶ୍ଚନ୍ ବହୁତ କମ୍ ବି ଅଛି। 24 ନମ୍ବର କ'ଣ କହିଲା ତ ଦେଖ, 2011ରେ ଦୁର୍ଘଟଣା 300, 2013ର କେତେ? 350। ତାହେଲେ କେତେ ବଢ଼ିଯାଇଛି? 50। 50 ବଢ଼ିଛି। କେତେରୁ 50 ବଢ଼ିଛି, ହଁ କି ନାହିଁ? ତାହେଲେ କହୁଛି 2011 ଓ 13 ମଧ୍ୟରେ ଦୁର୍ଘଟଣା ମୃତ୍ୟୁ କେତେ ବୃଦ୍ଧି ହେଇଛି, କେତେ ପରସେଣ୍ଟ ବୃଦ୍ଧି। ତ ପରସେଣ୍ଟେଜ୍ କେମିତି ବାହାର କରାଯାଏ ମୁଁ କହୁଛି। ଦେଖ, ସବୁବେଳେ ମୂଳରୁ ଆମେ ପରସେଣ୍ଟେଜ୍ ବାହାରିବା। ମନେକର ମୂଳଠାରୁ ଦ୍ୱିତୀୟଟାର କମିଲା କି ବଢ଼ିଲା, ଯେତେ କମିଲା ତ କମିବ ଆଉ ବଢ଼ିଲା ତ ବଢ଼ିବ, କିନ୍ତୁ ସବୁବେଳେ କ'ଣ ନା ମୂଳରୁ ଆମେ ତାକୁ କମ୍ପେୟାର କରିବା, ବୁଝିହେଲା? ତ ଦେଖ, ଏଠି ବଢ଼ିଛି କେତେ? 50। କେତେରେ? ମୂଳ ଥିଲା କେତେ? 300, ତା 300 ହେଲା। ପରସେଣ୍ଟେଜ୍ ଯେହେତୁ କ'ଣ କଲି ନା 100 ଇଣ୍ଟୁ କରିଦେଲି। ତ ଦେଖ, 100 ତିରି 300, ହଁ କି ନାହିଁ? 300କୁ ଯଦି 50ରେ କାଟିବା, ସରି, 50କୁ ଯଦି 30ରେ କାଟିବା କ'ଣ ହେଇଗଲା? ହେ, ଭୁଲ ହେଉଛି। କ'ଣ କହିଲି ନା 50କୁ ଆମେ 3ରେ କାଟିବା, ତାହେଲେ 3 ଏକେ 3, 20 ହେଲା, 318 ହେଲା। 318 ହେଲା ପରେ 318 ତାପରେ 20 ଥିଲା କେତେ ନା 2 ବିଭକ୍ତ 3, ତାହେଲେ 16.2 ବିଭକ୍ତ 3 କ'ଣ ପରସେଣ୍ଟେଜ୍, ଯେଉଁଟାକି ଆମର ଅପସନ୍ ବି ହେଇଗଲା ଆମର ଆନ୍ସର୍। ବୁଝିହେଉଛି? ତାହେଲେ କ'ଣ ନା ଅପସନ୍ ବି ହେଇଗଲା ଆମର ଆନ୍ସର୍। ତାପରେ 25 ନମ୍ବର କ'ଣ କହୁଛି ଦେଖ, 25 ନମ୍ବର କହୁଛି ନା କୌଣସି ଏକ ସହରରେ 2012 ମସିହାରେ ଦୁର୍ଘଟଣା ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା 400, ଆଉ 2014ରେ କେତେ ନା 200। ତାହେଲେ କ'ଣ କହୁଛି ନା 2012 2014 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାର କେତେ ଶତ ହ୍ରାସ ପାଇଛି? ତାହେଲେ ଦେଖ, ପ୍ରଥମ 400 ମରିଥିଲେ, ତାପରେ ସେକେଣ୍ଡ ଯେଉଁ ହେଲା 2014ରେ କେତେ ମରିଲେ ନା ମରିଛନ୍ତି 200। ତାହେଲେ କେତେ କମିଯାଇଛନ୍ତି? 200। ମୁଁ କ'ଣ କହିଥିଲି? ତାହେଲେ 200 କମିଛନ୍ତି। କେତେରୁ ନା 400ରୁ, ବୁଝିହେଉଛି? ତାହେଲେ ପରସେଣ୍ଟେଜ୍ ପାଇଁ ଆମେ କ'ଣ କରିବା? ଏଠି 100 ଗୁଣନ କରିବା। ଦେଖ, 200 ଦୁଣେ 400, 2ରୁ 100 କାଟିଲା ତ କେତେ ହେଇଗଲା? 50, ହଁ କି ନାହିଁ? ତାହେଲେ ଟୋଟାଲ୍ କେତେ ହେଇଯାଇଛି ନା 50% ବା 50%। ବୁଝିହେଲା ପିଲାମାନେ? ଏତିକି ଆଜିର ଭିଡ଼ିଓ ଏଇଟା ଶେଷ ହେଇଗଲା। ଧନ୍ୟବାଦ। ସେସନ୍ ଯଦି ପସନ୍ଦ ଆସିଲା ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଯଦି ସେମାନେ ବି ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଓକେ, ଧନ୍ୟବାଦ, thank you.